ବୁଧବାର ଦିନ ରାୟଗଡ଼ା ଜିଲ୍ଲା ଓକିଲ ସଂଘ ତରଫରୁ ମାନ୍ୟବର ସାଂସଦ କୋରାପୁଟକୁ ସ୍ୱାଗତ ସମ୍ବର୍ଦ୍ଧନା ନିମନ୍ତେ ଏକ ସଭା ଆୟୋଜନ କରାଯାଇଥିଲା। ସଭାରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନ, ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ଉପସ୍ଥିତ ଥିଲେ। ସାଂସଦ ଜିଲ୍ଲାର ବିକାଶ ସହ ଉଚ୍ଚ ନ୍ୟାୟାଳୟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯଥାସମ୍ଭବ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇ ଓକିଲ ସଂଘକୁ ଉତ୍ସାହିତ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ହିଞ୍ଜିଳିକାଟୁ ସହରକୁ ସଫାସୁତୁରା କରିବା ସହ ବର୍ଜ୍ୟବସ୍ତୁର ସଠିକ ପରିଚାଳନା କରିବା ଉଦ୍ଦେଶ୍ୟରେ ସ୍ୱଚ୍ଛତାର ବାର୍ତ୍ତା ଦେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏକ ନିଆରା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ବୁଧବାର ସକାଳେ ମୋ ହିଞ୍ଜିଳିକାଟୁ ନାମରେ ଏହି ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ସ୍କୁଲ ପିଲା, ତ୍ରିରଙ୍ଗ ଯୁବକ ସଂଘ, ଷ୍ଟୁଡେଣ୍ଟସ ଅଫ ସୋସାଇଟି, ଡିସ୍କଭର ହିଞ୍ଜିଳିକାଟୁ ସଂଘ ଭଳି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସହ ପୌର ପରିଷଦ କାର୍ଯ୍ୟାଳୟରୁ ଜିଲ୍ଲାପାଳ ଝାଡୁ ଧରି ସଫେଇ କରିବା ପାଇଁ ବାହାରିଥିଲେ। ପୌରାଞ୍ଚଳ 5 ନମ୍ବର ୱାର୍ଡ ଓ ବିଜୁ ପଟ୍ଟନାୟକ ଛକରେ ପଥପ୍ରାନ୍ତ ସଭାରେ ସହରକୁ ସ୍ୱଚ୍ଛ ରଖିବା ପାଇଁ ସହରବାସୀଙ୍କୁ ଆହ୍ୱାନ କରିଥିଲେ। ହିଞ୍ଜିଳିକାଟୁରୁ ସରୋଜକାନ୍ତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ଯୁବ ସଂଘ ଯୁବକର୍ମୀମାନଙ୍କ ତରଫରୁ ଯୁବ ନେତା ଦୋର କଣ୍ଡାଗାରୀଙ୍କ ନେତୃତ୍ୱରେ ରାୟଗଡ଼ାର ଯୁବ ସମଗ୍ର ମିଶି ଏକ ଶୋଭାଯାତ୍ରାରେ ଗାନ୍ଧୀନଗର ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଦ ବିରୋଧୀ, ପିସି କାରବାର ବନ୍ଦ ଓ ବିଭିନ୍ନ ପ୍ରକାର ନାରା ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟି ରାୟଗଡ଼ା ଜିଲ୍ଲାର ଉନ୍ନତି ପାଇଁ ଏକ ଦାବିପତ୍ର ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଭୁରୁଞ୍ଜିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ତୁରୁଞ୍ଜିଆଗୁଡ଼ା ସ୍ଥିତ ଗୋପୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ମାଝୀ 73ତମ ସ୍ୱାଧୀନତା ଦିବସ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଆଉ ଏହି ଦିନରେ ଗହ୍ମା ପର୍ବ ତଥା ରାକ୍ଷୀ ବନ୍ଧନ ପଡ଼ିଥିବାରୁ ଏକ ଅଭିନବ ଉପାୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିପରି ଭାଇ ଭଉଣୀର ସମ୍ପର୍କକୁ ବୁଝିପାରିବେ ଆଉ ସେମାନଙ୍କ ପାଠପଢ଼ା ଜାରି ରଖିବେ, ଏହାକୁ ଦୃଷ୍ଟିରେ ରଖି ସ୍କୁଲର ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା।
ଚଳିତ ବର୍ଷ ଆମ ବିଦ୍ୟାଳୟରେ ସାଧାରଣତଃ ସ୍ୱାଧୀନତା ଦିବସ ପାଳନ କରିବା ସାଙ୍ଗେ ସାଙ୍ଗେ ଯେହେତୁ ଏହି ଦିନ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା, ତେଣୁ ଆମ ବିଦ୍ୟାଳୟରେ ମଧ୍ୟ ଏହାକୁ ପାଳନ କରିବା ପାଇଁ ଆମେ ସ୍ଥିର କଲୁ। କାରଣ ଏହା ଗୋଟେ ଯଦି ବିଦ୍ୟାଳୟର ସମସ୍ତ ଝିଅମାନେ ପୁଅମାନଙ୍କୁ ବାନ୍ଧନ୍ତି, ତାହେଲେ ଭାଇ ଭଉଣୀ ସମ୍ପର୍କ ଆଉ ଦୃଢ଼ୀଭୂତ ହେବ ଏବଂ ଭବିଷ୍ୟତରେ ଏମାନଙ୍କର ଯେଉଁ ସମ୍ପର୍କ ହେବ ସେଇଟା ଠିକ୍ ହେବ ବୋଲି ଆମେ ଭାବିକି ଏହି କାର୍ଯ୍ୟକ୍ରମଟା ବିଦ୍ୟାଳୟରେ କରିଥିଲୁ। ଆଉ ଏହା ଗୋଟେ ଭଲ କାର୍ଯ୍ୟକ୍ରମ ବୋଲି ଆମେ ଭାବୁଛୁ। ଏଇଟା ତ ପ୍ରତି ଭାରତର ପ୍ରତ୍ୟେକ କୋଣେ ଅନୁକୋଣେ ପାଳନ କରନ୍ତି ଏହା, କିନ୍ତୁ ଏହା ପ୍ରତି ବିଦ୍ୟାଳୟରେ ପାଳନ କଲେ ମଧ୍ୟ କୌଣସି ପ୍ରକାର ଇଏ ନୁହଁ, କିନ୍ତୁ ବିଦ୍ୟାଳୟ ପାଇଁ ଏଇଟା ଠିକ୍ ଜିନିଷ, ଭାଇ ଭଉଣୀ ସମ୍ପର୍କଟା ବଢ଼ିବା ପାଇଁ। ଆଜିର ଦିନରେ ସ୍ୱାଧୀନତା ଦିବସ ସାଥେ ସାଥେ ରକ୍ଷାବନ୍ଧନ ଉତ୍ସବ କରୁଥିବା ହେତୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପରେ ଆମ ବିଦ୍ୟାଳୟରେ ବଡ଼ ଧୁମଧାମର ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲୁ। ଏହି ପାଳନ କରିବାର ଉଦ୍ଦେଶ୍ୟ ହେଲା ଭାଇ ଭଉଣୀ ସମ୍ପର୍କ, ଯେତେ ପିଲାମାନେ ପଢ଼ୁଛନ୍ତି ସେମାନଙ୍କର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ। ଏଇଟା ଆମ କମିଟିର ସଜେସନ୍ ଅନୁସାରେ ଆମେ ଏହି ବିଦ୍ୟାଳୟରେ ରକ୍ଷାବନ୍ଧନ ଚଳିତ ବର୍ଷ ପାଳନ କରୁଛୁ।
ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଓ ସ୍ୱାଧୀନତା ଦିବସ ଅବସରରେ ପୋଷାକ ବିତରଣ ଓ ରକ୍ଷାବନ୍ଧନ ଉତ୍ସବ ଜଗବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସବିତା ପାଢ଼ୀ ପତାକା ଉତ୍ତୋଳନ କରି ଦେଶ ମାତୃକା ପାଇଁ ବ୍ରିଟିଶ ସରକାର ସହ ଲଢ଼େଇ କରି ଦେଶକୁ ସ୍ୱାଧୀନ କରିଥିବା ମହାପୁରୁଷଙ୍କୁ ସ୍ମରଣ କରିଥିଲେ। ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ କରକମଳରେ ପୋଷାକ ବିତରଣ ଉତ୍ସବ ଆୟୋଜିତ ହୋଇଥିଲା। ସିଆରସିସି ଜୟସେନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି, ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ଲଖନପୁର ବ୍ଲକର ବିଭିନ୍ନ ବିଦ୍ୟାଳୟ, କ୍ଲବ, ସରକାରୀ ଅନୁଷ୍ଠାନରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେତେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଓ କେତେକ ବିଦ୍ୟାଳୟରେ ବିଦ୍ୟାଳୟର ସଭାପତିମାନେ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ ପରେ ଭାରତ ମାତାର ଶହୀଦ ବୀରପୁରୁଷ ଓ ଯବାନମାନଙ୍କର ଜୟକାର ସହିତ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆରେ ଗୋପାଳପୁର ନିର୍ବାଚନ ମଣ୍ଡଳ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ ଓ ସଦର ଏସଡିପିଓ ଯୋଗ ଦେଇଥିଲେ। ବିଧାୟକ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 43 ଗୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ୟାରେଡରେ ଭାଗ ନେବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ବି ସ୍ୱାଧୀନତାର ଉଚିତ ମୂଲ୍ୟ ନାରୀକୁ ମିଳିଲା ନାହିଁ। ସରକାରଙ୍କ ଏତେ ଚେଷ୍ଟା ସତ୍ତ୍ୱେ ବି ଚାରିଆଡେ ଏବେ ବି ଲଜ୍ଜାର ଖବର ମିଳୁଛି। କେଉଁଠି ନାବାଳିକାକୁ ଦୁଷ୍କର୍ମ ତ ଆଉ କେଉଁଠି ବୟସ୍କ ମହିଳାଙ୍କୁ ଦୁଷ୍କର୍ମ। ସମାଜରୁ ଏହି ମାନବିକତାକୁ ଶେଷ କରିବା ପାଇଁ କୋଏନସି ସିହାଳା ନିକଟସ୍ଥ ସିଙ୍ଗାବାଡ଼ି ଗ୍ରାମରେ ଆର୍ଏନ୍ ଡିଗ୍ରୀ କଲେଜ ତରଫରୁ ଏକ ଷ୍ଟିକ୍ ପ୍ଲେ ସ୍ୱାଧୀନତା ବନାମ ଲଜ୍ଜାର ପରିବେଷଣ କରାଯାଇଥିଲା। ଏଥିରେ ଉଷାରାଣୀ ବ୍ରହ୍ମା, HOD geology, RN degree college ଡୁରାଙ୍କ ନିର୍ଦ୍ଦେଶନାରେ ଛାତ୍ର ଅମିତ, ବିକାଶ, ବବଲୁ, ମୁନ୍ନା, ତୁଫାନ ଓ ଛାତ୍ରୀ ରୂପାଶ୍ରୀ, ପ୍ରମିଳା ଏବଂ ସ୍ନେହା ପରିବେଷଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ 9। ଭଦଳିଗୋଡ଼ ପ୍ରାଥମିକ ବିଦ୍ୟାଳୟରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅଗଷ୍ଟ 15 ଧୁମଧାମରେ ପାଳିତ ହୋଇଯାଇଛି। ଏହି ରାକ୍ଷୀ ପୂର୍ଣ୍ଣିମାରେ କୁନି କୁନି ଛାତ୍ରଛାତ୍ରୀମାନେ ରାକ୍ଷୀ ବାନ୍ଧିବା ପରେ ମିଷ୍ଟନ ବଣ୍ଟନ କରାଯାଇଥିଲା। ପ୍ରଧାନ ଶିକ୍ଷକ ପଦ୍ମଲାଭ ମାଝୀ, ଶିକ୍ଷକ ସୁରେଶ ବେହେରା, ତୁଲାରାମ ଗଣ୍ଡା, ଶୁଭସ୍ମିତା ସେନାପତି, ଅତସୀ ସାମଲ, ଗୁଆର୍ଡନର ଆଟେଣ୍ଡାଣ୍ଟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦୁଇଟି ମୁଖ୍ୟ ପର୍ବ ଗୋଟିଏ ଦିନରେ ପଡ଼ିଥିବାରୁ ଖୁବ୍ ଆନନ୍ଦରେ ଥିଲେ ଛାତ୍ରଛାତ୍ରୀମାନେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।